ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଏବେ ମୋର କାମ ସରିଗଲା, ଠାକୁର ପୂଜା ବି ଅଲରେଡ଼ି କରିସାରିଲିଣି। ତ ଏବେ ମୁଁ କ'ଣ ରୋଷେଇବାସ ଆରମ୍ଭ କରିବି ଦେଖ। ଏବେ ଠାକୁର ମୁଁ ପୂଜା ସାରିଛି। ସକାଳୁ ବାପା ବସିକି ଟିଭି ଦେଖୁଛନ୍ତି। ବର୍ଷା ବି ହେଉଛି, ବାପା ଟିଭି ଦେଖୁଛନ୍ତି। ହେଇ ମୁଁ ଭାତ ବସେଇ ଦେଇଛି। ତ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିଲେ ମୁଁ ଏବେ କରିବି। ବର୍ଷା ପକାଉଛି, ଏଠି ଭାତ ବସିଛି। ମାଛ ତ ଆଣି ସାରିଲେଣି, ମା ଧୋଇକି ଫ୍ରେଶ୍ କରିଦେଲେ, ତାପରେ ଲୁଣ ହଳଦୀ ଗୋଳେଇଦେଲି। ତାପରେ ମୁଁ ଭାତ ସରିଗଲା, ଏବେ ମାଛ ଭାଜୁଛି। ବର୍ଷା ହେଉଛି ବୋଲି ଆମର ଏବେ ଉଠା ଚୁଲିରେ ମୁଁ ମାଛ ଭାଜୁଛି। ତ ବାହାରେ ବର୍ଷା ହେଉଛି, ପୁଅ ବି ଅଲରେଡ଼ି ସ୍କୁଲ ଏବେ ବାହାରିଗଲା, ସିଏ ସ୍କୁଲ ବାହାରିଲା। ତାପରେ ମୁଁ ଏଠି ରୋଷେଇ କରୁଛି। ଆଉ
ବର୍ଷା ପକାଉଛି।
କଲିଂ ବେଲ୍ ମାରିକି ଡାକୁଛନ୍ତି, ମାଛରେ ଧଣିଆ ପତ୍ର ପକାଇବେ ବୋଲି ଆଣିନଥିଲେ। ଏବେ ଧଣିଆ ପତ୍ର ଆଣିଲେ, ମୋତେ ଦେଲେ, କହିଲେ ମାଛ ତରକାରୀ କରିକି ପକାଇବୁ। ରହୁଛି, ବାଏ ବାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।